ରାଜ୍ୟର ଏକ ପ୍ରତିଷ୍ଠିତ ଘରୋଇ ବିଶ୍ବବିଦ୍ୟାଳୟ ନାଁରେ ସାଂଘାତିକ ଅଭିଯୋଗ। ୟୁଜିସି ଅନୁମୋଦିତ ହୋଇନଥିବା ପାଠ୍ୟକ୍ରମକୁ ସାମିଲ କରି ମନ ଇଚ୍ଛା ଫି ଆଦାୟ କରୁଛି ୟୁନିଭର୍ସିଟି। କିନ୍ତୁ ସେହି ତୁଳନାରେ ପିଲାଙ୍କୁ ସୁବିଧା ସୁଯୋଗ ଦିଆଯାଉନାହିଁ। ଖୋର୍ଦ୍ଧା ଜଟଣୀରେ ଥିବା ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ଆସିଛି ଏଭଳି ଅଭିଯୋଗ, ଯେଉଁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ୟୁନିଭର୍ସିଟିର ଭାଇସ୍।
ମୋତେ ଟିସି ଦେଲାବେଳକୁ ବି ବହୁତ ଖେଳିଲେ କଲେ। ଆପ୍ରୁଭ୍ଡ ବାଇ ୟୁଜିସି, ଏଇ ୟୁଜିସି ଆପ୍ରୁଭ୍ଡ ବୋଲି ଯେଉଁ ଲେଖା ହେଇଛି, ମୁଁ ଏଇଟା ପାଇଲା ପରେ, ଟିସିଟା ପାଇଲା ପରେ ମୁଁ ୟୁଜିସିକି ଫୋନ୍ କରି ପଚାରିଲି ଓଭର ଟେଲିଫୋନ୍ ଯେ ଆପଣଙ୍କର ଜଟଣୀ କ୍ୟାମ୍ପସ୍ ଆପଣଙ୍କୁ ପରମିସନ୍ ଦେଇଛନ୍ତି କି, ଆପଣଙ୍କର ଅଥରାଇଜ୍ଡ ଅଛି କି? ସେମାନେ ସ୍ପଷ୍ଟ ଭାବରେ ମନା କଲେ ଯେ ଆମେ କେବଳ ଗଞ୍ଜାମ ଆଲୁରିକି ଦେଇଛୁ ପରମିସନ୍, ଜଟଣୀ କ୍ୟାମ୍ପସ୍ର ଇନଫର୍ମେସନ୍ କିଛି ଆମ ପାଖରେ ନାହିଁ।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେଞ୍ଚୁରିଆନ ୟୁନିଭର୍ସିଟି କର୍ତ୍ତୃପକ୍ଷ। ଭିସି ସୁପ୍ରିୟା ପଟ୍ଟନାୟକ କହିଛନ୍ତି, ୟୁନିଭର୍ସିଟି ସରକାରଙ୍କଠାରୁ ସମସ୍ତ ପ୍ରକାର ମଞ୍ଜୁରୀ ପାଇଛି। ନିୟମ ଅନୁଯାୟୀ ପିଲାଙ୍କଠାରୁ ଆଦାୟ କରାଯାଉଛି କୋର୍ସ ଫି।
ଆକ୍ଟ ଆଉ ଷ୍ଟାଚ୍ୟୁଟ୍ ନୋଟିଫାଏ ହେଇଛି ଓଡ଼ିଶା ଗେଜେଟ୍ରେ। ଆଉ ଆମର ଭିଜିଟର ହେଲେ Governor of Odisha, Higher Education Secretary ହେଲେ ଆମର ବୋର୍ଡ଼ରେ ଅଛନ୍ତି। ଏଇଟା ହେଲା ଆମର କନଷ୍ଟିଟ୍ୟୁଏଣ୍ଟ। ଆମର ଆଜ୍ ଏ ୟୁନିଭର୍ସିଟି ଆମର ପରମିସନ୍ ଅଛି ଯେଉଁ କୌଣସି ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ। ତେଣୁ ଆମ ବୋର୍ଡ଼ରେ ଆପ୍ରୁଭ୍ ହେଇଗଲେ ଆମେ ପ୍ରୋଗ୍ରାମ ଆରମ୍ଭ କରିପାରିବୁ। ଆମର ଆଉ କାହାର ପରମିସନ୍ ଦରକାର ନାହିଁ, କାହିଁକିନା ସେଟା ଅଲରେଡ଼ି ଆମ ଷ୍ଟାଚ୍ୟୁଟ୍ରେ ଅଛି।
ୟୁଜିସି ଅନୁମୋଦନ ନଥାଇ ପାଠ୍ୟକ୍ରମ ପ୍ରଚଳନ କରିବା ମସ୍ତ ବଡ଼ ଭୁଲ। ତା ଛଡ଼ା ପିଲାଙ୍କଠାରୁ ମନଇଚ୍ଛା ଫି ଆଦାୟ କରିବା ମଧ୍ୟ ବିଶ୍ୱବିଦ୍ୟାଳୟ ଗାଇଡଲାଇନର ଖୋଲା ଉଲ୍ଲଂଘନ। ଏବେ ଏହି ଅଭିଯୋଗ ଉପରେ ଚାଲିବ ଅନୁସନ୍ଧାନ।
ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ଆସିଥିବା ଅଭିଯୋଗର ଉତ୍ତର ରଖିଛି ସେଞ୍ଚୁରିଆନ ୟୁନିଭର୍ସିଟି। ତେବେ ଆଗକୁ ତଦନ୍ତ ପରେ ଅଭିଯୋଗର କେତେ ସତ୍ୟତା ରହିଛି ତାହା ସବୁକିଛି ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।